ଖୁସି। ମୁଁ ବର୍ତ୍ତମାନ ଖାଇବି ଏବେ ଦହିବରା। ଦେଖନ୍ତୁ କେମିତି ଲୁକ୍ ଆସୁଛି। Friends, welcome to Sikun new blog. Sikun new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. ବର୍ତ୍ତମାନ ବହୁତ ଆସିଥିଲୁ। ତ ଇଏ କି ଇଏ ତୋ ନାଁ କ'ଣ? ଅମିତ ନା ସମିତ ସହିତ ତ ଆସିଥିଲୁ ବହୁତ। ଆକ୍ଚୁଆଲି ମୋର ବ୍ୟାଙ୍କରେ ଟିକେ କାମ ଥିଲା, କାମ ବି ତ ସରିଗଲା। ତ ବର୍ତ୍ତମାନ ଆକ୍ଚୁଆଲି ଦହିବରା ଖାଇବି କହୁଛି। ତ ଆପଣଙ୍କୁ ବି ମୁଁ ତ ଦେଖେଇଥିଲି, ଇଏ ହେଉଛି ଭାଇ ଦହିବରା। ବହୁତ ମାନେ ବହୁତ ବଢ଼ିଆ, ମାନେ ବହୁତ ବହୁତ ଟେଷ୍ଟ ଲାଗେ। ତ ବହୁତ ଫେମସ୍ ବି ଏଇଠି, ତ ସମସ୍ତେ ଖାଆନ୍ତି ପ୍ରାୟତଃ ଲୋକ। ତ ଆମେ ସେଇଠିକୁ ଆସିଯାଇଛୁ। ତ ଏବେ ବର୍ତ୍ତମାନ ଦହିବରା ଖାଇବୁ। ଦହିବରା ଖାଇବୁ ତ ଦହି ଦୁଇଟା। ଇଏ କ'ଣ? ଇଏ ଚଣା। ଆଉ ଇଏ ଆଳୁଦମ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଳୁଦମ କେମିତି ହେଇଛି। ଦେଖିଲା ମାତ୍ରେ ପାଟିରୁ ନାଳ ବୋହି ଯାଉଛି। ମୋର ଥରେ ବି କରିଦେବ। ଦେଖିପାରୁଥିବେ ଫ୍ରେଣ୍ଡ, କେମିତି ଲାଗୁଛି?
ବହୁତ ଟେଷ୍ଟି।
ହଁ।
ବହୁତ ଟେଷ୍ଟି।
ଖୁସି। ମୁଁ ବର୍ତ୍ତମାନ ଖାଇବି ଏବେ ଦହିବରା। ଦେଖନ୍ତୁ କେମିତି ଲୁକ୍ ଆସୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ତ ସବୁ ସରିଯାଇଛି ଆମର ଯାହା ବି ଖାଇବା। ତ ନା ଏଇ ତୋ ନା କ'ଣ କିରେ? ସମ୍ବିତ। ତ ସେ ଖାଇ ଯାହା ଖାଇବା କଥା ଖାଇଲା, ତ କୋଲ୍ଡ ଡ୍ରିଙ୍କସ୍ ବି ପିଇଲା। ତ ବର୍ତ୍ତମାନ ଆମେ ଯାଉଛୁ ଘରକୁ। ତ ଦେଖିପାରୁଛେ, ଆମେ ପୁରା ଆମ ଛକ ପାଖାପାଖି ହେଇଗଲୁଣି। ଖାଲି 5 ଟଙ୍କିଆଟା ଆଇସ୍କ୍ରିମ୍ ଖାଇବା ପାଇଁ ମନ ହେଲା, ତ ଆଇସ୍କ୍ରିମ୍ ଖାଇବା ପାଇଁ ଯାଉଛୁ।
ମନ୍ଦିର।
ଇଏ ହନ୍ତା ଖାଲି ଯିବ ପୁଣି ମନ୍ଦିରକୁ? କହିଲି କେତେ ଟଙ୍କା ହେଟା? କେତେ ଟଙ୍କା ହେଟା? ଏ ଜଲଜିରା ମିଶେଇ। ଗୁପ୍ତ କାହିଁ ଆଇଯିବ? ଗୁପ୍ତ କାହିଁ ଆଇଯିବ? କମେଇ ଦେ, କମେଇ ଦେ ସିଆଡ଼କୁ। ଆଉ ଗୋଟେ ମୁଣ୍ଡେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଦେ, ଲାଇଟ୍ ଦେ। ଗୁପ୍ତ, ତୋର ଇଏ କେତେ ଗ୍ଲାସ୍ ପିଇବୁ? ଆହୁରି ଅଛି।
ପିଇବୁ ହଁ, ଗୁପ୍ତେ ଗୋଟେ ନେଇ ଆ। ହଁ, ନେ ପି, ନାଇଁ ପିଇପାରୁ।
ଚିଲ୍ ନାଇଁ।
ଚିଲ୍ ଅଛି, ଅଛି, ଏତିକି ଚିଲ୍ ରହିବ, ଚିଲ୍ ଅଛି। ଅଧିକ ଚିଲ୍ ହେଲେ ନାହିଁ।
ଗୋତେ ଗୋତେ ଲୋକ ନାହିଁ, ଫେଣ ହେଇଯିବ।
ଯା, ତ ମାକୁ ମାମାକୁ ଡାକି ଆଣିବୁ ଯା।
କେନେ ରହିଲା?
ହଇ।
ଇଟା ନାଇଁ ନା।
ଜଲଜିରା।
ଅଇଁଠା କରୁଛି, ନହେଲେ ଇଏ ଗୋଟେ ପକେଇଦେଲେ ନାଇଁ ଫେଣ ହେଇଯିବ।
ଅଇଁଠା।
ଫେଣ।
ହଁ, ଫେଣ ନାଇଁ ହେଇଗଲା।
କାଇଁ ଫେଣ? କୁରକୁରି କି କାଇଁ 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 ଫେଣ ଏଟା?
ଆସ୍ତେ ଆସ୍ତେ ରୁକା ବୋଲେ ସେ।
କିଛି ନା ହୁଏ ଫେଣ।
କିଛି ନା ହେଲା, ଗୋତେ ଗୋତେ ରୋକିଲା ଉଛିଲି ଯିବ, ଫେଣ ବାହାରିବ।
ବାପା।
ତା ଭୋଷ କରୁଛୁ ହେଁ? ଯାହାକୁ ତାକୁ ପେଟ ଟିକେ ଥଣ୍ଡା କରାହବ।
ଆଉ କେତେ ଗୁପ୍ତେ ତାର ପାଟି ଦେଖିଦବ। ହଁ, ଗୁପ୍ତେ।
କେମିତି ହେଲା?
କେମିତି ମିଶେଇ ଦେଲେ କାଇଁ ବହୁତ ଭଲ।
ରୋକି ରୋକି
ମିଠା ଖାଇଥିଲି।
ମିଠା କାଲି କେତେବେଳେ ଖାଇଥିଲେ? ଏଇ ସକାଳୁ?
ନାଇଁ।
ଗୁପ୍ତେ କଥା କଥା। ହଁ, ଠିକ ଅଛି ଗୁପ୍ତେ।
ଏ ପକା ନାହିଁ।
ନେ।
ପାଟିକି
ଦେ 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 ଦେ। ଗୋଟେ ଥରକେ ଆଖି ଦେଖ, ଆଖି ମୁଜିଲା ବୋଲେ ସଇଲା।
ଥଣ୍ଡା ପଡ଼ିଯିବ।
ଯା ଶୋଇପଡ଼, ନାଇଁ ପିଆ।
ଖାଇଛେ 5ଟା ଆମେ ପାଉନା।
ହଁ ଗୁପ୍ତେ, ଆର୍ ପିଇବୁ? ହଁ।
ସେ ପିଲାମାନେ।
ଟିକେ ପିତୁଲୁ ଲାଗୁଛି ଚିଲ୍। 11,000ରୁ ଷ୍ଟାର୍ଟ।
ହଁ।
ପୁରା ସବୁତକ ପିଇଦେ, ତାପରେ ପୁଣି ଗୋଟେ ଦିଆଯିବା। ଯଦି ଗୋଟେ ଥରକ ଯଦି ପିଇଲୁ, ଗୋଟେ ଥରକ ପି, ଗୋଟେ ଥରକ ପି ଗୁପ୍ତେ, ଗୁପ୍ତେ ପି, ପୁରା ଏକାଥରକ ପି ପି ପି। ନା, ଶୋଇପଡ଼, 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 ଶୋଇପଡ଼ ଗୁପ୍ତେ, ଶୋଇପଡ଼, ଶୋଇପଡ଼, ଶୋଇପଡ଼ିବ।
ଧର ଟିକେ।
ତାରପରେ ପେଟ ଚେଉଁଛି ପୁଣି ଆହୁରି।
ଛାଡ଼ିଦେବି, ଇଆଡ଼େ ଆ। ଆ।
ତାର ପେଟ ଚେଉଁଛି, ସେ କାହିଁ ଯିବା?
ଫୋନ କଲା ଘରେ।
ଗୁପ୍ତେ।
ଏଇ ଧର ଗିଲାସ ପୁରା। ଧରବା।
ହବ, ତୋର ପେଟ ଚେଉଁଥିଲା ଗୁପ୍ତେ। ଏଇ ଗୁପ୍ତେ, ହବ, ତୋର ପେଟ ଚେଉଁଥିଲା।
ଗିଲାସ ନେ।
ହେଇ।
ପାଣି ନେ।
ହେନ୍ଦି କିଏ ପିସିବେ? ଏଇ।
ହେ, ହେତିକି ନାଇଁ ପି।
ବୋଲେ ଦେ ଆଡ଼େ ତୋର ମା। ଇଟା ନାଇଁ, ଇଟା ଟିକେ କମ।
ହଂସଟା ଦେଖନ୍ତୁ ଫ୍ରେଣ୍ଡସ୍, ରାଗରେ ପୁରା ସଁ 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 କରୁଛି ଏବେ।
ସୁନ୍ଦର ଦେଖାଯାଉଛନ୍ତି।
ମୋବାଇଲ ବଟା କରିଦେବା ପାରେ। ଇଏ ପୁଅ ଆଗ ନାଇଁ, ସେପଟେ ଝିଅ ଆଗ ଅଛ।
ସେପଟେ ଆଉ ଗୋଟେ ଗଣ୍ଡରା ଦେଖ, ପୁଅ ଝିଅ।
ମାନେ ଇଏ ହନ୍ତା ଖରା ହେଲେ ଇଏ ହନ୍ତା କେନ୍ଟା ରହୁଛନ୍?
ଏ ଆମ୍ବ ତଲେ ଛାଡ଼ା ହଉଛି, ଆମ୍ବ ତଲେ ରହୁଛନ୍ତି।
ଖରା ହେଲେ ସେ ଆମ୍ବ ସାଇଡ଼ରେ ରହୁଛନ୍ତି ନାଇଁ?
ଖରା ହେଲେ।
ଓଇ।
ହଁ,
।
ସୁନ୍ଦର ଦେଖାଯାଏ। ସେ ଟଙ୍କା 1000 ଦେଇଥାନେ ଯେ ଏଥର ଆଇବା ନାଇଁ, ଏଥର ପଇସା ତ ଆଇବା। ଏଠି ଏକ ମିଳିଲା ନ ସେମିତି ନୁହେଁ ମିଳିବ ଉଠେଇ।
ଏଇ, କ'ଣ କରୁଛୁ ରେ? ଦି ଜଣ ତକ ବହୁତ ରାଗି। ରାଗ ଦେଖନ୍ତୁ ଫ୍ରେଣ୍ଡସ୍, ରାଗିଗଲେ ତା ଚୂଳ ଗୁଡ଼ାକ ପୁରା ଟେକି ଟେକି ହେଇଯାଉଛି। ତ ଏଇଟା ଜାଣିବେ ଇଏ ରାଗିଛି ବୋଲି। ଦେଖନ୍ତୁ କେମିତି ଦେଖୁଛି ପୁରା।
କାଇ?
ଆଉ ଗୋଟେ ସାଇଡ଼୍ ବି ଅଛନ୍ତି, ତ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିତରେ ବି ରଖା ହେଇଛି। ଓଇ, ଦେଖନ୍ତୁ, ଏଠି ଚାରିପଟ ଅଛନ୍ତି। ଅଣ୍ଡା ଖାଇଛ କଥା, ଅଣ୍ଡା ବି ଦଉଛ ନାଇଁ ମାନେ?
ଅଣ୍ଡା ଏମାନେ ଯାଉଛନ୍ତି, ପୁଣି ଯାଉଛନ୍ତି ଖରା ଲାଗି ନାଇଁ
ହୁଁ ହୁଁ
ପୁଣି ଯାଉଛି ତାପରେ ଉଠିଲେ ଦେଇ ଦଉଛନ୍ତି ସକାଳ ସକାଳ ବେଟେରୀ ଭିତରେ ଆସି ରହୁଛି।
ମାନେ ଘୋଳେଇ ଯାଉଛି ଅଣ୍ଡା ଗୁଡ଼ା।
ହଁ, ଦେଖା କାଁ କରୁଛି, କାଁ କରୁଛି, ଦେଖା ସେଠି ଭିତରେ କଣ ସେ ଭିତରେ।
ସେନେ ଦେଉଛ, କିନ୍ତୁ ଦେଉଛ ନାଇଁ କାଁ? ଶୀତ ଦିନରେ ଦେଇଛ ନାଇଁ କାଁ? ସବୁ ଇଏ ହନ୍ତା, ସବୁ ମାସରେ ଦେଉଛ ଅଣ୍ଡା ଇଏ?
ସବୁ ମାସରେ ନାଇଁ।
ଆଉ ଯେ
ଶୀତ ଦିନେ ଯାଇକି ଭଲ ହବା।
ମାନେ ଅଣ୍ଡା ଗୁଡ଼ାକ ଇଏ ଅଣ୍ଡା ରଖିଦିତ କି ନି? ଅଣ୍ଡା ଗୁଡ଼ାକ ରଖିଦେଲେ ପୁଣି ତ ଛୁଆ ରୁ ପୁଣି ବଡ଼ ହେବେନି।
ଅଣ୍ଡା ରଖିଲେ କୁହି ଯାଉଛି ପରା।
ଆଚ୍ଛା।
ନାଇଁ।
ହଁ ମାମୁଁ, ଆ ଆ ଆ ଆ ଆ। ମୁଁ ବର୍ତ୍ତମାନ ନଦୀ ଆଡ଼େ ଆସିଥିଲି, ତ ଧୁକା ପବନ ବହୁତ ଜୋରରେ ହେଲା, ତ ମୁଁ ଯାଉଛି ଏବେ। ସାଇକେଲ ବି ଆଣିଥିଲି, ମୋର ସାଇକେଲ ବି ପଡ଼ିଯାଇ। ଦେଖନ୍ତୁ ଦେଖନ୍ତୁ, କେତେ ଜୋରରେ ମେଘଟା ଉଠେଇଛି, ବର୍ଷା ହେଇପାରେ ପୁରା। ବିଜୁଳି ବି ମାରୁଛି ପୁରା, ବହୁତ ଜୋରରେ ବିଜୁଳି ମାରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଏଇପଟ ସାଇଡ଼୍ ପୁରା ଟୋଟାଲ ପୁରା ମେଘ ପୁରା ଢାମ୍ପିକି ରଖିଛି। ଆକାଶ ଦେଖନ୍ତୁ, ପୁରା ପୁରା କଳା ଦେଖାଯାଉଛି। ମୁଁ ମୋ ସାଇକେଲ ଧରିକି ଯାଉଛି ଘରକୁ। ଆକ୍ଚୁଆଲି ଲାଇଟିଂ ଦେଖାଯାଉଛି ନା, କିନ୍ତୁ ଯେଉଁ ସାଇଡ଼ଟା ବ୍ଲାକ୍ ଦେଖାଯାଉଛି, ସେ ସାଇଡ଼ଟା ଟିକେ ଅନ୍ଧାର ଟାଇପ୍ର ଦେଖାଯାଉଛି, ଆଉ ଯେଉଁ ସାଇଡ଼୍ ଦେଖାଯାଉନି, ଦେଖନ୍ତୁ, ସେଠି ସେ ସାଇଡ଼ରୁ ଲାଇଟିଂ ଟିକେ ଆସୁଛି। ପବନ ବି ଏବେ ମାରୁନି ଟିକେ ଟିକେ, ଆଉ କିଛି ସମୟ ପରେ ପବନ ବି ଷ୍ଟାର୍ଟ ହେଇଯିବ ଭଳିଆ ଲାଗୁଛି। ତଥାପି ଟିକେ ଟିକେ ଯେଉଁ ପବନ ମାରୁଛି, ପୁରା ଥଣ୍ଡା ଲାଗୁଛି।
ଆମ ସାଇଡ଼ରୁ ଯେତେ ବି ସବୁ ଆସିଥିଲେ, ମାନେ ସନ୍ଧ୍ୟା ଟାଇମ୍ରେ କାଚି ହେବା ପାଇଁ, ତ ସେସବୁ ସବୁ ପଳାଉଛନ୍ତି। ଏବେ ବର୍ଷା ବି ଟୋପେ ଟୋପେ ପଡ଼ିବା ଷ୍ଟାର୍ଟ କରିଦେଲାଣି। ଦେଖନ୍ତୁ, ପୁରା ତିନି ସାଇଡ଼୍ ପୁରା ମାରୁଛି। ଏବେ ମନ୍ଦିରରେ ବି ଘଣ୍ଟ ବି ବାଜିଲାଣି। ଜୟ ମହାଦେବ। ବର୍ଷା ଟିକେ ଟିକେ ପଡ଼ିଲେ ମାନେ ଟିକେ ଥଣ୍ଡା ବି ମାଟି ରହିବ। ଏତେ ଗରମ ହେଉଛି, ଏତେ ଗରମ ହେଉଛି, କହିଲେ ନ ସରେ। ଯାହା ଭଲେ ଭଲେ ବି ସିଷ୍ଟର ମ୍ୟାରେଜ୍ ବି ତା ଭିତରେ କ୍ଲିଅର୍ ହେଇଗଲା। ବର୍ଷା ଫର୍ଷା ହେଇଥିଲେ ତ ବହୁତ ପ୍ରୋବ୍ଲେମ୍ ହେଇଯାଇଥାନ୍ତା। ତ ଆଉ ସେମିତି କିଛି ଟେନସନ୍ ନାହିଁ। ଦେଖନ୍ତୁ କେମିତି ପୁରା କଳା ପୁରା କରିକି ବର୍ଷାଟା ହେଉଛି ବହୁତ। ଦେଖନ୍ତୁ କେମିତି ଆକାଶର କଲର୍ ଦେଖନ୍ତୁ ପୁରା କେମିତି ଦେଖାଯାଉଛି, ସୁନ୍ଦର ଲୁକ୍ ବି ଆସୁଛି। ଗଛ ଗୁଡ଼ା ସବୁ ଗ୍ରୀନ୍ ଗ୍ରୀନ୍ ଯେହେତୁ ହେଇଯାଇଛି। ଫାଇନାଲି ମୁଁ ଘରେ ପହଞ୍ଚିଗଲି ଏବେ, ଦେଖିପାରୁଥିବେ। ଏ ହେଉଛି ଆମ ସାହି, ତ ଇଏ ଆମ ଘର। ମୁଁ ବର୍ତ୍ତମାନ ଯିବି। ଓ ଭଲନି ସାଇକେଲ, ଏଟା ମୋର ସାଇକେଲ ନୁହେଁ, ଆକ୍ଚୁଆଲି ମୋ କାକାଙ୍କର ସାଇକେଲ। ତ ତାଙ୍କ ସାଇକେଲ ଧରିକି ଯାଇଥିଲି। ମା, ମା, ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ବର୍ତ୍ତମାନ ମା କ'ଣ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମା ବର୍ତ୍ତମାନ ଆକ୍ଚୁଆଲି ଆମର ଆକ୍ଚୁଆଲି କାଠରେ ରୋଷେଇ ହୁଏ ନା, ତ ସେଥିପାଇଁ ସେ କାଠ ଗୁଡ଼ାକ ଭିଜିଯିବ ବୋଲି ତ ରୋଷେଇ ମା ସରିନି। ତ ରୋଷେଇ ଆମର ରୋଷେଇ ସରିଲାଣି, ତଥାପି ଯଦି ଓଦା ହେଇଗଲା ତ କାଲି ରୋଷେଇ କରିବାର ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ କାଠ ଦେଖନ୍ତୁ, କାଠ ଅଛି, ତ କାଠ ଗୁଡ଼ାକୁ ଆକ୍ଚୁଆଲି ରଖା ମାନେ ରଖିବାରେ ଲାଗିଛି ମୁଁ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି ଫ୍ରେଣ୍ଡସ୍, ଚାଲନ୍ତୁ। ତ ଆଉ ଜଣେ ଗୋଟେ ପିଲା ଦେଖନ୍ତୁ, ଆଜି ସରି, ଆଜି ହେଉଛି ରଜ, ଫାଷ୍ଟ ରଜ, ମୁଁ ଭୁଲି ଯାଇଥିଲି। ତ ଦେଖନ୍ତୁ ଆଉ ଗୋଟେ ବଡ଼ ପିଲାଟେ, ସେ ଛୋଟ ପିଲାଟେ ଦେଖନ୍ତୁ ସେ କ'ଣ କରୁଛି ଦେଖନ୍ତୁ। କିଏ କିରେ ଗୁପ୍ତ ଏଇଟା? ଗୁପ୍ତ କିଏ ଏଇଟା? ମିଲନ। ତ ପ୍ରାୟତଃ ଅଷ୍ଟମ ଶ୍ରେଣୀ ପଢ଼ିଲାଣି। ତ ଦେଖନ୍ତୁ ତାର ଛୋଟ ବୁଦ୍ଧି, ମାନେ ପିଲା ବେଳେ ଆମେ ଯାଇନି। ତ ଦେଖନ୍ତୁ କେମିତି ପୁରା ଦୋଳି ଖେଳୁଛି। ତାର ଫେସ୍ ବି ଦେଖେଇବା ପାଇଁ ସେ ଲାଜ କରୁଛି। ମୁଁ ତ ବାହାରକୁ ପଳେଇ ଆସିଛି। ଦେଖନ୍ତୁ ଏବେ ପୁରା ଲାଇଟ୍ ହିଁ ଲାଇଟ୍, ପୁରା କେମିତି ଲାଇଟ୍ ପୁରା ଦେଖାଯାଉଛି ଦେଖନ୍ତୁ। ଆକ୍ଚୁଆଲି ସକାଳୁ ମର୍ଣ୍ଣିଂ ଟାଇମ୍ରେ ବି ଏତିକି ଲାଇଟ୍ ମାନେ ଆସୁନଥିବ। ତ ଲାଇଟ୍ ଦେଖନ୍ତୁ କେମିତି ଆସୁଛି ପୁରା ଆକାଶରୁ। ଆକ୍ଚୁଆଲି ବର୍ଷାର ବି ଲାଇଟ୍ ବି ରିମିକ୍ସ ହେଉଛି, ମିକ୍ସ ହେଇକିନା ସେ ଲାଇଟ୍ଟା ଆସୁଛି। ଦେଖନ୍ତୁ ପୁରା ଆକାଶକୁ ଦେଖନ୍ତୁ କେମିତି ପୁରା ମାନେ କେମିତି ଦେଖାଯାଉଛି ଦେଖନ୍ତୁ, ପୁରା କଳା କଳା ମିସ୍ ମିସ୍ ଦେଖନ୍ତୁ ପୁରା। ଏଗୁଡ଼ା ସବୁ ବର୍ଷା ତଥାପି ଟୋପେ ଟୋପେ ପଡ଼ୁଛି, ତଥାପି ବର୍ଷା ବିଶେଷ କିଛି ପଡ଼ିନି, ତ ଟୋପେ ଟୋପେ ପଡ଼ୁଛି। ଫ୍ରେଣ୍ଡସ୍, ଆଶା କରେ କି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.